ରାଜ୍ୟରେ ଗତ 2 ଦିନ ହେଲାଣି ଦେଖାଦେଇଛି ତୈଳ ସଙ୍କଟ ଏବଂ ତୈଳ ସଙ୍କଟକୁ ନେଇ ସାଧାରଣ ଲୋକ ବେଶ ଭୟଭୀତ ରହିଛନ୍ତି ଏବଂ ପ୍ୟାନିକ୍ ସ୍ଥିତିରେ ମଧ୍ୟ ରହିଛନ୍ତି, ଯେଉଁଥିପାଇଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି ଏବଂ ଘଣ୍ଟା ଘଣ୍ଟା ମଧ୍ୟ ଅପେକ୍ଷା କରିବା ପାଇଁ ପଡୁଛି। ଆମେ ବର୍ତ୍ତମାନ ରହିଛୁ ସରକାରୀ ପେଟ୍ରୋଲ ପମ୍ପ, ଯେଉଁଠି ପେଣ୍ଠକଟା ସ୍ଥିତ ସରକାରୀ ପେଟ୍ରୋଲ ପମ୍ପରେ ରହିଛୁ। ଆପଣ ପୁରା ପେଟ୍ରୋଲ ପମ୍ପର ଦୃଶ୍ୟକୁ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଗତକାଲିର ଯେଉଁ ତୈଳ ସଙ୍କଟ ରାଜ୍ୟରେ ଦେଖାଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ପରେ ସାଧାରଣ ଲୋକ ବେଶ ଆତଙ୍କିତ ଅବସ୍ଥାରେ ରହିଛନ୍ତି ବା ପ୍ୟାନିକ୍ ଅବସ୍ଥାରେ ରହିଛନ୍ତି। ଏବଂ ରାଜ୍ୟରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଇଭିଏମ୍ର ଯେଉଁ କାର୍କେଟର ଗାଡ଼ି କମିବା ପରେ ଏବଂ ସିଏମ୍ଙ୍କର କାର୍କେଟର ଗାଡ଼ି କମିବା ପରେ ଏ ସ୍ଥିତି ପୁରା ସାମ୍ନାକୁ ଆସିଛି। ଆପଣ ପୁରା ଚିତ୍ର ଦେଖୁଛନ୍ତି ପେଣ୍ଠକଟା ସ୍ଥିତ ରହିଥିବା ପେଟ୍ରୋଲ ପମ୍ପ, ଯାହା ସରକାରୀ ପେଟ୍ରୋଲ ପମ୍ପ ରହିଛି। ଇଏ ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଛନ୍ତି, ଲୋକମାନେ ଯେଉଁଭଳି ଭାବରେ ଆତଙ୍କିତ ଅବସ୍ଥା ବା ଯେଉଁ ପ୍ୟାନିକ୍ ଅବସ୍ଥାରେ ରହିଛନ୍ତି, ଘଣ୍ଟା ଘଣ୍ଟା ଧରି ପୁରା ଲୋକମାନେ ଅପେକ୍ଷା କରୁଛନ୍ତି ପେଟ୍ରୋଲ ପକାଇବା ପାଇଁ। କାହିଁକିନା ଆପଣ ଯଦି ଦେଖିବେ, ଇଏ ପୁରା ରହିଛି ପେଣ୍ଠକଟା ସ୍ଥିତ ସରକାରୀ ପେଟ୍ରୋଲ ପମ୍ପର ଦୃଶ୍ୟ। ଏ ସ୍ଥିତି ଯେତେବେଳେ ଗତକାଲି ଠାରୁ ଆଜି ମଧ୍ୟ ସ୍ଥିତି ସୁଧାର ଯଦିଓ ଆସିଛି, ଗତକାଲି ଯେତେବେଳେ ପେଟ୍ରୋଲ ଦର 101 ଟଙ୍କା ରହିଥିଲା ଏବଂ ଆଜି ଯେତେବେଳେ ପେଟ୍ରୋଲ ଦର ରହିଛି 104 ଟଙ୍କା 79 ପଇସା ଏବଂ ଗତକାଲି ରହିଥିଲା 101 ଟଙ୍କା 58 ପଇସା। ଅର୍ଥାତ୍ ଯେତେବେଳେ 3 ଟଙ୍କା 21 ପଇସା ପେଟ୍ରୋଲ ଦର ବଢ଼ିଛି, ସେ ସମୟରେ ଲୋକ କେଉଁଠି ନା କେଉଁଠି ଗୋଟେ ଆତଙ୍କିତ ହୋଇଛନ୍ତି, ତୈଳ ସଙ୍କଟ ଦେଖାଦେଇଛି ବୋଲି ଲୋକଙ୍କ ମନରେ ଆସିଛି ଏବଂ ସେ ସମୟରେ ପେଟ୍ରୋଲ ପମ୍ପରେ ସେମାନେ ଲମ୍ବା ଲାଇନ ଲଗେଇଛନ୍ତି। ପୁରା ଲୋକଙ୍କ ପ୍ରତିକ୍ରିୟା ନେବା, କେତେ ସମୟ ସେ ଲମ୍ବା ଲାଇନରେ ଅପେକ୍ଷା କରୁଛନ୍ତି, କାହିଁକିନା ଯେଉଁଭଳି ଭାବରେ ସରକାରୀ ସ୍ତରରେ ସମସ୍ତଙ୍କର କାର୍ଗେଟର ଗାଡ଼ି ସଂଖ୍ୟା କମିଛି, ରାଜ୍ୟପାଳ ଇଭି ଗାଡ଼ି ବ୍ୟବହାର କରୁଛନ୍ତି ଏବଂ ସମସ୍ତ ସରକାରୀ କର୍ମଚାରୀ ମଧ୍ୟ କୁ ୱାର୍କ ଫ୍ରମ୍ ହୋମ୍ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। କେତେ ସମୟ ହେଲାଣି ଅପେକ୍ଷା କଲେଣି ଆପଣ? ଆମେ ଦେଖୁଛୁ ଯେ ପୁରା ଲମ୍ବା ଲାଇନ ଲାଗିଛି, ଆପଣ ଖରାରେ ମଧ୍ୟ ଅପେକ୍ଷା କରୁଛନ୍ତି।
ଲଗଭଗ 20 ମିନିଟ୍ ହେଲା ଅପେକ୍ଷା କଲିଣି। ସରକାର ଦେଶରେ ଗୋଟେ ଏମର୍ଜେନ୍ସି ପରିସ୍ଥିତି ସୃଷ୍ଟି କରିଛନ୍ତି, ତେଣୁ ଆମେ ସମସ୍ତେ ସେଥିରେ ଭୋଗୁଛୁ। ଆଉ କ'ଣ
ଏ ସ୍ଥିତି ସୁଧାର ଆସିବାର ଆବଶ୍ୟକତା ରହିଛି।
ନିହାତି ଆସିବା ଦରକାର।
ସରକାର କହୁଛନ୍ତି
ଏ ଯୋଉ ପରିସ୍ଥିତି ଦେଖାଯାଉଛି ବର୍ତ୍ତମାନ ଦେଶରେ, ୟା ଉପରେ ଦୃଷ୍ଟି ଦେଖିବା, ମାନେ ଦୃଷ୍ଟି ଆକର୍ଷଣ କରିବା ଦରକାର। କାରଣ ଲୋକମାନେ ବିନା ପେଟ୍ରୋଲରେ ଗାଡ଼ି ଚାଲିବ ନାହିଁ। ତ ସେ ଦୃଷ୍ଟିରୁ ଯଦି ସରକାର ୟା ଉପରେ କିଛି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନର ପରିସ୍ଥିତି ବହୁତ ଭୟାବହ ହେବ।
ଯୋଗାଣ ବିଭାଗ କହୁଛି କୌଣସି ସଙ୍କଟ ନାହିଁ, ସ୍ଥଗିତ ରହିଛି, ପରିମାଣରେ ରହିଛି।
ଲୋକ ଠିଆ ହେଇଛନ୍ତି କଣ ପାଇଁ? ଏଇ ଯୋଉ ଚିତ୍ରଟି ବର୍ତ୍ତମାନ ଆପଣ ପୁରୀ ସହର ଦେଖୁଛନ୍ତି, ପୁରୀ ସହର ଅନ୍ୟାନ୍ୟ ପେଟ୍ରୋଲ ପମ୍ପର ପରିସ୍ଥିତି ମଧ୍ୟ ସେଇଆ ଏବଂ ରାଜ୍ୟର ମଧ୍ୟ ଅନ୍ୟାନ୍ୟ ପେଟ୍ରୋଲ ପମ୍ପର ପରିସ୍ଥିତି ଏଇଆ। ବର୍ତ୍ତମାନ ଖରାରେ ଲୋକ ହେଉଛି ସିଝୁଛନ୍ତି ଠିଆ ହେଇକିରି। ସରକାର କହୁଛନ୍ତି ସବୁ ପ୍ରକାର ବ୍ୟବସ୍ଥା ଅଛି, ବାକି ବ୍ୟବସ୍ଥା ହେଉଛି ମାଟିରେ ନାହିଁ, କେବଳ ଫାଇଲରେ ଅଛି। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ ପେଟ୍ରୋଲ ପମ୍ପ ପାଇଁ ଲମ୍ବା ଲାଇନରେ ଲୋକମାନେ ଅପେକ୍ଷା କରୁଛନ୍ତି। ଜଣେ ବ୍ୟକ୍ତି ଯିଏ ପେଟ୍ରୋଲ ପକାଇବାକୁ ଆସିଥିଲେ ଆଉ ଦୀର୍ଘ 20 ମିନିଟ୍ ହେଲା ଅପେକ୍ଷା କରିଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଲମ୍ବା ଲାଇନ ଲାଗିଛି ଏବଂ ଲାଇନରେ ସମସ୍ତେ ମଧ୍ୟ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛନ୍ତି। କାହିଁକିନା ଇଏ ଯେଉଁ ସ୍ଥିତି ବା ଯେଉଁ ତୈଳ ସଙ୍କଟ ଆସିଛି ରାଜ୍ୟରେ କୁହନ୍ତୁ ବା ସାରା ଭାରତ ବର୍ଷରେ କୁହନ୍ତୁ, ଯେଉଁ ତୈଳ ସଙ୍କଟ ଆସିଛି ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ପରେ, ଇଏ ସ୍ଥିତି ସୁଧାର ହେବାର ଆବଶ୍ୟକତା ରହିଛି। ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, କ'ଣ କହିବେ? ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ଏଇଠି, ଆମେ ମଧ୍ୟ ଦେଖୁଛୁ, କ'ଣ କହିବେ?
ତେଲର ସଙ୍କଟ ତ ବହୁତ ଦେଖାଦେଉଛି। ଆମେ ମଧ୍ୟ କାଲି ବି ଆସିଥିଲୁ, ପେଟ୍ରୋଲ ପମ୍ପ ସବୁ ବନ୍ଦ ଥିଲା। ତାପରେ ମଧ୍ୟ ଆମେ ଲାଇନରେ ଛିଡ଼ା ହେଇକି ଆମେ ତେଲ ନେଇଥିଲୁ। ଆଉ ଏଇ ସଙ୍କଟ କେମିତି ଜଲ୍ଦି ଦୂର ହେବ, ସେଇଟା ଆମେ ଚାହୁଁଛୁ।
ନିଶ୍ଚିତ ପକ୍ଷରେ ଯେତେବେଳେ ସଙ୍କଟ ଗୋଟିଏ ଆସିଛି, ଏ ସମସ୍ୟାର ମଧ୍ୟ ସମାଧାନ ହେବାର ଆବଶ୍ୟକତା ରହିଛି। ଆଉ ବିଶେଷ କରି ଯେତେବେଳେ ପେଟ୍ରୋଲ ଦର 3 ଟଙ୍କା 21 ପଇସା ବଢ଼ିଛି, ସେ ସମୟରେ ଲୋକମାନେ ମଧ୍ୟ ବେଶ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଇଏ ପୁରା ଲମ୍ବା ଦୃଶ୍ୟ ଆପଣ ଦେଖୁଛନ୍ତି, ଲୋକମାନେ ମଧ୍ୟ ଛତା ଧରିକିରି ଅପେକ୍ଷା କରୁଛନ୍ତି। ଇଏ ପୁରା ଲମ୍ବା ଲାଇନରେ ସାଧାରଣ ଲୋକମାନେ ଅପେକ୍ଷା କରୁଛନ୍ତି, କାହିଁକିନା ଯେତେବେଳେ ଉଦ୍ବୋଧନଟି ପ୍ରଧାନମନ୍ତ୍ରୀଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆସିଥିଲା ଏବଂ ଅନ୍ୟପଟେ ଯେତେବେଳେ ସମସ୍ତ ସରକାରୀ ଅଫିସର ବା ନେତା ମନ୍ତ୍ରୀଙ୍କର ଗାଡ଼ିର କାର୍କେଟ ସଂଖ୍ୟା କମ୍ ହେଇଥିଲା, ଇଏ ସଂଖ୍ୟା ଆହୁରି ଲୋକମାନେ ଆତଙ୍କିତ ହୋଇଥିଲେ ଏବଂ ପ୍ୟାନିକ୍ ହେଇଥିଲେ ଯେ ପେଟ୍ରୋଲ ସରିଯାଉଛି ବା ପେଟ୍ରୋଲ ସ୍ଥଗିତ ନାହିଁ ବୋଲି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ତାହେଲେ ଯୋଗାଣ ବିଭାଗର ଯାହା ପ୍ରତିକ୍ରିୟା ରହିଛି ବା ଯୋଗାଣ ବିଭାଗର ଅଧିକାରୀ, ଯୋଗାଣ ସଚିବ ଯାହା ପ୍ରତିକ୍ରିୟା ତାଙ୍କର ଦେଉଛନ୍ତି, ଇଏ ସ୍ଥିତି କୌଣସି ଆତଙ୍କିତ ହେବାର ଆବଶ୍ୟକତା ନାହିଁ ଏବଂ ମହଜୁଦ ରହିଛି ଏବଂ ସମ ପରିମାଣ, ଯେଉଁ ପରିମାଣରେ ଆବଶ୍ୟକତା ସେ ପରିମାଣରେ ସମସ୍ତ ପେଟ୍ରୋଲ ଡିଜେଲ ମଧ୍ୟ ମହଜୁଦ ରହିଛି ବୋଲି ଅନ୍ୟପଟେ ସରକାରଙ୍କ ପକ୍ଷରୁ କୁହାଯାଉଛି। କିନ୍ତୁ ଯେତେବେଳେ ସରକାରଙ୍କର ଗାଡ଼ିର କାର୍କେଟ ସଂଖ୍ୟା କମୁଛି, ସେତେବେଳେ ଲୋକମାନେ କେଉଁଠି ନା କେଉଁଠି ଆତଙ୍କିତ ଅବସ୍ଥାକୁ ଆସୁଛନ୍ତି ବା ଭୟଭୀତ ହେଉଛନ୍ତି। ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ଅନ୍ୟପଟେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖାଇବାକୁ, ଯେହେତୁ ମତ୍ସ୍ୟଜୀବୀ ମାନେ ରହିଛନ୍ତି, କିନ୍ତୁ ମତ୍ସ୍ୟଜୀବୀଙ୍କ ଉପରେ କ'ଣ କଟକଣା ରହିଛି ନା ନାହିଁ ଏବଂ କିଭଳି ଭାବରେ ସେମାନଙ୍କୁ ଯେଉଁ ପରିମାଣରେ ସେମାନେ ଯେହେତୁ ସମୁଦ୍ର ଭିତରକୁ ଯାଇଥାନ୍ତି ସେମାନଙ୍କର ଜୀବନ ଜୀବିକା ପାଇଁ ବା ଡିଜେଲ ନେଇଥାନ୍ତି ଏବଂ ଡଙ୍ଗାରେ ପକେଇଥାନ୍ତି ଏବଂ ଭିତରକୁ ଯାଇଥାନ୍ତି, ସେ ସମୟରେ କିଭଳି ଭାବରେ ସେମାନଙ୍କ ପାଖରେ କ'ଣ ପ୍ରତିକ୍ରିୟା ରହିଛି ବା ସେମାନଙ୍କଠୁ ଜାଣିବା ପାଇଁ ଚାହିଁବା କିଭଳି ଭାବରେ ସେମାନଙ୍କ ପାଖରେ କୌଣସି।
କଟକଣା ରହିଛି ନା ନାହିଁ ବୋଲି, କାହିଁକିନା ମତ୍ସ୍ୟଜୀବୀ ତାଙ୍କର ଜୀବନ ଜୀବିକା ପାଇଁ ବେଶ ଡିଜେଲ ଉପରେ ମଧ୍ୟ ଅନେକ ସମୟରେ ପ୍ରଭାବ ପଡ଼ିଥାଏ। ଗତକାଲି ମଧ୍ୟ ଡିଜେଲ ନଥିଲା, ଆଜି ମଧ୍ୟ ମତ୍ସ୍ୟଜୀବୀମାନଙ୍କର ଲମ୍ବା ଲାଇନ ରହିଛି, ସେମାନେ ମଧ୍ୟ ଡିଜେଲ ଭରୁଛନ୍ତି, କାହିଁକିନା ସେମାନଙ୍କର ଜୀବନ ଜୀବିକାର କଥା ଯେତେବେଳେ ଆସେ ସେତେବେଳେ ସେ ସମୟରେ ସେମାନେ ମଧ୍ୟ ଏଇ ପେଟ୍ରୋଲ ପମ୍ପଟି ତାଙ୍କ ପାଇଁ ଉଦ୍ଦିଷ୍ଟ ରହିଥାଏ ଏବଂ ସେମାନେ ଏଇଠାରୁ ହିଁ ନେଇଥାନ୍ତି ଡିଜେଲ, ଡଙ୍ଗାରେ ପକେଇଥାନ୍ତି ଏବଂ ସେମାନଙ୍କ ଜୀବନ ଜୀବିକାକୁ ନିର୍ବାହ କରିବା ପାଇଁ ସେମାନେ ଡଙ୍ଗା ନେଇ ସମୁଦ୍ର ଭିତରକୁ ଯାଇଥାନ୍ତି। ସେ ସମୟରେ ମଧ୍ୟ ଏ ପୁରା ଦୃଶ୍ୟ ଦେଖୁଛନ୍ତି ଆପଣ, ଡିଜେଲ ମତ୍ସ୍ୟଜୀବୀମାନଙ୍କ ପାଇଁକା ଯେଉଁ ରହିଛି ସେମାନେ ଡିଜେଲ ବି ନେଉଛନ୍ତି। ତେଣୁକରି ଯେଉଁମାନେ ବେପାରୀ ମଧ୍ୟ ରହିଛନ୍ତି ବା ଯେଉଁମାନେ ଦୋକାନ କରନ୍ତି ସେମାନେ ମଧ୍ୟ ରହିଛନ୍ତି। କିଭଳି ଭାବରେ ଆପଣଙ୍କ ପାଇଁ କୌଣସି କଟକଣା ଅଛି କି ଯେଉଁ ବଟଲରେ ନେଇକି ଯାଉଛନ୍ତି?
ଏବେକୁ ତ ନାହିଁ, ଆଗକୁ କ'ଣ ହେବ ଜଣା ନାହିଁ। ହୋଟେଲରେ ବି ରୋଷେଇ ପାଇଁ ଗ୍ୟାସ୍ ମିଳୁନି, ତେଣୁକରି ଡିଜେଲ ଚୁଲା ଲଗାଇବାକୁ ପଡ଼ୁଛି। ଡିଜେଲ ସେଇଟା ପାଇଁ ଲାଇନ୍ ଲଗାଇବାକୁ ପଡ଼ୁଛି। ଜେନେରେଟର ପାଇଁ ଲାଇଟ୍ ପଳେଇଲେ, କଟିଂ ହେଲେ ଜେନେରେଟର ଲଗାଇବାକୁ ପଡ଼ୁଛି ହୋଟେଲରେ, ସେଇଟା ପାଇଁ ଡିଜେଲ ଦରକାର ପଡ଼ୁଛି। ଆଉ ସେଇଟା ପାଇଁ ଲାଇନ୍ ଲଗାଇବାକୁ ପଡ଼ୁଛି, ଆଉ କ'ଣ କରିବା।
ଡଙ୍ଗା ନେବା ପାଇଁ ମଧ୍ୟ
ହଁ, ଡଙ୍ଗା ପାଇଁ ମାଛ ଧରିବା ପାଇଁ ସେମାନେ ବି ଲାଇନ୍ ଲଗାଉଛନ୍ତି।
ସବୁ ବିଜେପି ସରକାରଙ୍କୁ ଭୋଟ ଦେଇକି ଆଜି ଏଇ ପରିସ୍ଥିତି ପରା।
ତ ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନବା କିଭଳି ଭାବରେ।
ଭୋଟ ଦେଇକିରି ଆମ ଓଡ଼ିଶା ଲୋକଙ୍କୁ ହେଲା ସରଳତା ଦେଖେଇକିରି ଜଗନ୍ନାଥ ମନ୍ଦିରକୁ ଆସିକି ଆଛେ ଦିନ ଆଏଗା, ଆଛେ ଦିନର ପରିଣାମ ହେଇଛି। ଘଣ୍ଟା ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ଲାଇନରେ ଛିଡ଼ା ହେଇଛୁ। 11ଟାରୁ ଆସିକି 12ଟା ପରେ ହେଲାଣି ଆସିକି। ଆଉ କେତେ ସମୟ ଛିଡ଼ା ହବ? ଏ ବିଜେପି ସରକାରଙ୍କୁ ଦେଇକିରି ଏଇଭଳିଆ ପରିସ୍ଥିତି ପାଇଲୁ। ଆଁ ଆଉ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଜଣେ ରହିଥିଲେ ଯେ ଡିଜେଲ ନେବା ପାଇଁ ଆସିଥିଲେ ଜଣେ ହିତାଧିକାରୀ, ତାଙ୍କର ମଧ୍ୟ ବେପାର ରହିଛି ବା ଜୀବନ ଜୀବିକା ରହିଛି, ସିଏ ମଧ୍ୟ ସରକାରଙ୍କ ଉପରେ କୋଉଠି ନା କୋଉଠି ବର୍ଷୁଛନ୍ତି, କାହିଁକିନା ଯେତେବେଳେ ସ୍ଥିତିର କୌଣସି ସୁଧାର ଆସୁନାହିଁ ବା ଯେହେତୁ ଗତକାଲି ଲମ୍ବା ଭିଡ଼ ରହିଥିଲା, ଯଦିଓ ଆଜି କିଛି ମାତ୍ରାରେ ସ୍ଥିତି କମିଛି ଏବଂ ଯେଉଁ ଗ୍ରାଣ୍ଡ ରୋଡ ରହିଥିଲା ପୁରୀର ମଧ୍ୟ ଗ୍ରାଣ୍ଡ ସର୍ଭିସିଂ ସେଣ୍ଟର, ସେଠି ମଧ୍ୟ କିଛି ସମୟ ପାଇଁ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। ଇଏ ପୁରା ଲମ୍ବା ଲାଇନ ଆପଣ ଦେଖୁଛନ୍ତି, ଏଇଠି ପୁରା ସ୍ଥିତି ଅର୍ଥାତ୍ ଯଦି ଆପଣ ଦେଖିବେ ଲୋକଙ୍କ ଗାଡ଼ିରେ ପେଟ୍ରୋଲ ଅଛି, କିନ୍ତୁ ଲୋକମାନେ ମଧ୍ୟ ଲମ୍ବା ଲାଇନ ଲଗାଉଛନ୍ତି, ଅର୍ଥାତ୍ କାଳେ ପେଟ୍ରୋଲ ସରିଯିବ କି, ପେଟ୍ରୋଲ ଗାଡ଼ିରେ ମହଜୁଦ ଥାଇକିରି ମଧ୍ୟ, କାହିଁକିନା ଯେହେତୁ ଲୋକମାନେ ପ୍ୟାନିକ ବା ଆତଙ୍କିତ ଅବସ୍ଥାରେ ରହିଛନ୍ତି, ତେଣୁକରି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ ଲଗାଉଛନ୍ତି। ଇଏ ମଧ୍ୟ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ପେଟ୍ରୋଲ ପମ୍ପର ପେଣ୍ଠକଟା ସ୍ଥିତ ସରକାରୀ ପେଟ୍ରୋଲ ପମ୍ପର ସ୍ଥିତି ରହିଛି। ଏଠି ସମ ପରିମାଣରେ ମଧ୍ୟ ଷ୍ଟକ୍ ରହିଥିବା ଯାହା ମଧ୍ୟ ଆମେ କିଛି ସମୟ ପୂର୍ବରୁ ଆମେ ସୂଚନା ନେଉଥିଲୁ ଯେ ସମ ପରିମାଣରେ ବା ଯାହା ଆବଶ୍ୟକତା ରହିଥାଏ ସେ ପୁରା ସମ୍ପୂର୍ଣ୍ଣ ଭାବରେ ମହଜୁଦ ରହିଛି। ଏଠି କୌଣସି ପେଟ୍ରୋଲର ସ୍ଥିତି ଯେଉଁ ତୈଳର ସଙ୍କଟ ନାହିଁ ବା ଯେହେତୁ ସରକାରଙ୍କର କାର୍କେଟର ଗାଡ଼ି ସଂଖ୍ୟା କମିଛି, ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ସଂଖ୍ୟା କାର୍କେଟର କମିଛି, ରାଜ୍ୟପାଳ ଇଭି ଗାଡ଼ି ବ୍ୟବହାର କରୁଛନ୍ତି ଏବଂ ସମସ୍ତ ନେତା ମନ୍ତ୍ରୀମାନେ ସାଇକେଲରେ ଆସୁଛନ୍ତି, କିଏ ଚାଲି ଚାଲି ଆସୁଛନ୍ତି ତ କିଏ ଇଭି ଗାଡ଼ିରେ ଆସୁଛନ୍ତି, ତେଣୁକରି ଲୋକମାନେ ବେଶ ଆତଙ୍କିତ ଅବସ୍ଥାରେ ବା ପ୍ୟାନିକ ଅବସ୍ଥାରେ ରହିଯାଇଛନ୍ତି। ଯେହେତୁ ଗତକାଲି ପେଟ୍ରୋଲ ଦର 101 ଟଙ୍କା ରହିଥିଲା, ଆଜି ଏବଂ 104 ଟଙ୍କା ବଢ଼ିଛି ଏବଂ 3 ଟଙ୍କା 21 ପଇସାର ଫରକ ଯେତେବେଳେ ଆସିଛି 3 ଟଙ୍କା 21 ପଇସା, ସେତେବେଳେ ଲୋକମାନେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ହେଇଛନ୍ତି ପେଟ୍ରୋଲ ଗଚ୍ଛିତ ନାହିଁ ବୋଲି। କିନ୍ତୁ ଯୋଗାଣ ବିଭାଗର ଯାହା ପ୍ରତିକ୍ରିୟା ଆସୁଛି, ମହଜୁଦ ରହିଛି ପେଟ୍ରୋଲ ଏବଂ ଡିଜେଲ, ତେଣୁକରି କୌଣସି ଆତଙ୍କିତ ହେବାର ଆବଶ୍ୟକତା ନାହିଁ ଏବଂ ଯୋଗାଣ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ସମସ୍ୟାର କିଭଳି ଭାବରେ ସମାଧାନ କରାଯାଇପାରିବ ସେ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକଙ୍କ ସହିତ ଲିନୁ ନାୟକ, ବଡ଼ ଖବର।